Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏହି ଭିଡ଼ିଓରେ ଆମେ ଦେଖିବା ୱେଲଫେୟାର ଏକ୍ସଟେନସନ୍ ଅଫିସରର ଯେଉଁ ଓଡ଼ିଆ ସିଲାବସ୍ ରହିଛି, ମେନ୍ ପରୀକ୍ଷାର ସବଜେକ୍ଟିଭ୍ ଟାଇପ୍ର ରହିଛି, ଆପଣମାନେ ଜାଣିଥିବେ। ତ ଆପଣଙ୍କର ସେଥିରେ ଗୋଟେ ଥିଲା ପାର୍ଟ ଓଡ଼ିଆ ରିପୋର୍ଟ ଲେଖନ, ମାନେ ଆପଣଙ୍କର ଓଡ଼ିଆ ରିପୋର୍ଟ ରାଇଟିଂ। ତ ଯେହେତୁ ଷ୍ଟୁଡେଣ୍ଟମାନେ ଡିମାଣ୍ଡ କରିଥିଲେ ଯେ ସାର୍, ରିପୋର୍ଟ ରାଇଟିଂ ଉପରେ, ଓଡ଼ିଆ ରିପୋର୍ଟ ରାଇଟିଂ ଉପରେ ଗୋଟେ ଆଣନ୍ତୁ, ତ ଦେଖନ୍ତୁ, ଓଡ଼ିଆ ରିପୋର୍ଟ ରାଇଟିଂ ଉପରେ ମୁଁ ଆପଣଙ୍କ ପାଇଁ ଆଜି ନେଇକି ଆସିଛି। ଆପଣ କେଉଁ ଫର୍ମାଟ୍ରେ ଓଡ଼ିଆ ରିପୋର୍ଟକୁ ଲେଖିପାରିବେ, ଯାହାକି ଆପଣଙ୍କର ପରୀକ୍ଷାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିହାତି ସବଜେକ୍ଟିଭ୍ ଟାଇପ୍ ରହିଛି, ତ ଆପଣଙ୍କୁ ମୋଷ୍ଟ ଭଲ ମାର୍କ ମିଳିବ। ତ ଫର୍ମାଟ୍ଟି ଆପଣ ଦେଖିପାରିବେ, ଫର୍ମାଟ୍ଟି ଆପଣଙ୍କୁ ମୁଁ ଜଣାଇଦେବି, ଆପଣ କେଉଁ ଫର୍ମାଟ୍ରେ ଇଜିଲି ଲେଖିପାରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ଏବଂ ଇନଫର୍ମେଟିଭ୍ ଲାଗିବ, ନିହାତି ଲାଇକ୍ କରିଦେବେ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ ମୁଁ ନେଇକି ଆସିଛି। ତୁମେ ଭୁବନେଶ୍ୱର ପୁସ୍ତକ ମେଳା ପରିଦର୍ଶନ କରିଥିଲ। ଏହା ଉପରେ ଏକ ରିପୋର୍ଟ ସମ୍ବାଦପତ୍ରରେ ପ୍ରକାଶ କରିବା ପାଇଁ ଏକ ରିପୋର୍ଟକୁ ପ୍ରସ୍ତୁତ କର। ଦେଖନ୍ତୁ, ଯେଉଁ ରିପୋର୍ଟଟାକୁ ଆପଣ ଦେବେ ସମ୍ପାଦକକୁ, ସେଥିପାଇଁ ଗୋଟେ ରିପୋର୍ଟ ପ୍ରସ୍ତୁତ କରିକି ପଠାଇବେ। ତ ଦେଖନ୍ତୁ, ରିପୋର୍ଟ ରାଇଟିଂ ଫର୍ମାଟ୍ରେ କିଛି ବି ନାହିଁ। ଆପଣ ଆପ୍ଲିକେସନ୍ ଯେମିତି ଲେଖୁଛନ୍ତି, ଆପ୍ଲିକେସନ୍ ଲେଖିବେ। ଲାଷ୍ଟକୁ ଆପଣଙ୍କର ରହିବ ରିପୋର୍ଟର ବିବୃତି, ବୁଝିପାରିଲେ? ତ ଦେଖନ୍ତୁ କେମିତି ଲେଖିବେ। ତ ଆପଣଙ୍କୁ ଲେଖିବାକୁ ପଡ଼ିବ, ଯେଉଁ ପ୍ରଶ୍ନଟି ମୁଁ ଆପଣଙ୍କର ଦେଇଛି, ପ୍ରଶ୍ନଟା ଆପଣ ପ୍ରଶ୍ନ ଦେଖିଲେ, ଉତ୍ତର ଦେଖନ୍ତୁ। ଉତ୍ତର ମାନେ ଆପଣ କେମିତି ଲେଖିବେ, ଫର୍ମାଟ୍ଟା ଦେଖନ୍ତୁ। ଆପଣଙ୍କୁ ଲେଖିବାକୁ ପଡ଼ିବ, ମାନନୀୟ ସମ୍ପାଦକ, ଆପଣଙ୍କର ଯେଉଁ ସମ୍ବାଦ ପତ୍ରିକାକୁ ଆପଣ ଲେଖିବେ, ତାଙ୍କ ନାଁଟା ଏଠି ମେନସନ୍ କରିବେ। ତାଙ୍କ ନାଁଟା ଏଠି ଆପଣଙ୍କର ଚେଞ୍ଜ ହେଇପାରେ। ତ ଭୁବନେଶ୍ୱର, ଓଡ଼ିଶା ପ୍ଲେସ୍ ଲେଖିବେ, ପିନ୍କୋଡ଼୍ ଲେଖିବେ। ଏହା ସହିତ ଆପଣ ଲେଖିବାକୁ ପଡ଼ିବ ବିଷୟ, ଆପଣଙ୍କର ଯାହା ରହିଥିବ, ଟପିକ୍ ଆପଣଙ୍କର ଅଲଗା ହୋଇପାରେ। ତ ଏଠାରେ ମୁଁ ଟପିକ୍ଟି ନେଇଛି, ପୁସ୍ତକ ମେଳାର ପରିଦର୍ଶନ ରିପୋର୍ଟକୁ ମୁଁ ଦେବି। ତ ସେଥିପାଇଁ ପୁସ୍ତକ ମେଳାର ପରିଦର୍ଶନ ରିପୋର୍ଟ ଏଠି ବିଷୟ ଲେଖିଛି। ବିଷୟଟା ଆପଣଙ୍କର ବିବୃତି ମାନେ ଟୋଟାଲ ଜଣାଉଥିବ ଯେ ଆପଣ କେଉଁ ବିଷୟ ଉପରେ ଦେଉଛନ୍ତି। ଦେଖନ୍ତୁ, ସମ୍ପାଦକଙ୍କୁ ଯେତେବେଳେ ଆପଣ ପଠେଇବେ, କେବଳ ଆପଣଙ୍କର ଯେଉଁ ହେଡ଼ିଂ, ପ୍ରଥମେ ଯେଉଁ ପାର୍ଟଟା ରହିଛି, ଆପଣଙ୍କୁ ମୁଁ କହିଦେଉଛି। ପ୍ରଥମେ ଆପଣଙ୍କର ଯେଉଁ ଏଇ ପାର୍ଟଟି ରହିଛି, ଆପଣଙ୍କର ଏଇ ପାର୍ଟଟା ଆପଣଙ୍କର ତାଙ୍କ ପାଖକୁ ହିଁ ଯିବ। କେବଳ ଆପଣଙ୍କର ଯେଉଁ ରିପୋର୍ଟ ଆପଣ ପଠେଇବେ, ପରେ ଆପଣଙ୍କର ଯେଉଁ ସେକେଣ୍ଡ ପାର୍ଟ ରହିଛି, ସେକେଣ୍ଡ ପାର୍ଟଟା ଏଇଟା ହେଉଛି ତାଙ୍କର ରିପୋର୍ଟ, ମାନେ ଆପଣ ଯେଉଁ ରିପୋର୍ଟଟା ପଠାଉଛନ୍ତି, ତାଙ୍କ ପାଖକୁ କମ୍ପ୍ଲିଟ୍ ରିପୋର୍ଟ ପଠାଇବେ। ତ ଏଇଟା ଟିକେ ଡେସ୍କ୍ରିପ୍ଟିଭ୍ ଟାଇପ୍ର କରିକି ପଠାଇବେ। ତ ଦେଖନ୍ତୁ, ଟୋଟାଲ୍ ଆପଣ କ'ଣ ଲେଖିବେ ମୁଁ କହିଦେଉଛି, ଆପଣ ଦେଖନ୍ତୁ। ଏଠି ଆପଣଙ୍କର ରହିବ ମାନନୀୟ ସମ୍ପାଦକ, ସମାଜ, ଭୁବନେଶ୍ୱର, ଓଡ଼ିଶା, ପିନ୍କୋଡ଼୍ ଆପଣଙ୍କର ରହିବ। ବିଷୟ ଆପଣଙ୍କର ଯାହା ରହିଛି, ବିଷୟ ମେନସନ୍ କରିବେ। ଏହା ସହିତ ଲେଖିବେ, ମହାଶୟ, ଆପଣଙ୍କର ସମ୍ବାଦପତ୍ରରେ ମୋର ପୁସ୍ତକ ମେଳାର ପରିଦର୍ଶନ ରିପୋର୍ଟ ପ୍ରକାଶ କରାଯିବା ନିମନ୍ତେ ଅନୁରୋଧ କରୁଅଛି। ବୁଝିପାରିଲେ? ଆପଣଙ୍କୁ ଅନୁରୋଧ କରିବେ ଯେ ମହାଶୟ, ଆପଣଙ୍କର ସମ୍ବାଦପତ୍ରରେ ମୋର ପୁସ୍ତକ ମେଳାର ପରିଦର୍ଶନ ରିପୋର୍ଟକୁ ପ୍ରକାଶ କରିବା ପାଇଁ ଅନୁରୋଧ କରୁଅଛି। ତ ଏଇଟା ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ କ'ଣ ଲେଖିବେ? ତାପରେ ଆପଣ ରାଇଟ୍ ସାଇଡ଼୍ରେ ଲେଖିବେ ଆପଣଙ୍କର ବିଶ୍ୱସ୍ତ, ଆପଣଙ୍କ ନାଁ ଏଇଠି ମେନସନ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ ହେଲା। ଏଇଟା ତାଙ୍କର କ'ଣ ପତ୍ରରେ ତାଙ୍କୁ ଯାହାକୁ ଆପଣ ଯେଉଁ ସମ୍ବାଦକକୁ ପଠାଉଛନ୍ତି, ତାଙ୍କ ପାଇଁ ଏଇଠି ଆପ୍ଲିକେସନ୍ ରହିଛି। ଏଇଟା ତ ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନଟା, ତ ଏଇଟା ଆପଣଙ୍କର ପବ୍ଲିଶ ହେବନି ନା ନ୍ୟୁଜ୍ ପେପରରେ। କେବଳ ଏଇ ପାର୍ଟଟି ଆପଣଙ୍କର ସମ୍ବାଦକଙ୍କ ପାଖକୁ ସେ ରିସିଭ୍ କରିବେ। ତେଣୁ ଏଇଟା ଆପଣ ଲେଖିବେ। ତାପରେ ଆପଣଙ୍କର ଦେଖନ୍ତୁ, ରିପୋର୍ଟ ଆପଣଙ୍କୁ ଲେଖିବାକୁ ପଡ଼ିବ, ବୁଝିପାରିଲେ? ରିପୋର୍ଟଟା ହେଉଛି ଆପଣଙ୍କର ମେନ୍ ପାର୍ଟ, ଯେଉଁଟାକି ଆପଣ ପଠେଇବେ ସମ୍ବାଦକଙ୍କ ପାଖକୁ। ତ ଏଇଟା ହେଉଛି ଆପଣଙ୍କ ରିପୋର୍ଟ ପାର୍ଟ। ପରେ ଯାହା ବି ଆପଣ ଯେଉଁ ରିପୋର୍ଟଟି ରହିଛି, ରିପୋର୍ଟଟା ସିଏ ଦେଖିବେ, ସେଇ ରିପୋର୍ଟକୁ ଆପଣଙ୍କର ସେ ନ୍ୟୁଜ୍ ପେପରରେ ପବ୍ଲିଶ କରିବେ। ତ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଫର୍ମାଟ ଯେଉଁ ଫର୍ମାଟରେ ମୁଁ ଦେଇଛି, ଆପଣ ଏଇ ଫର୍ମାଟଟିକି ଭଲ ଭାବରେ ମନେ ରଖିଦିଅନ୍ତୁ। ପ୍ରଥମରୁ ଆପଣଙ୍କୁ ଏଇଭଳି ଭାବରେ ଲେଖିବାକୁ ପଡ଼ିବ, ବୁଝିପାରିଲେ କି? ଲେଖି ସାରିଲା ପରେ ପ୍ରଥମ ପାର୍ଟ ଆପଣ କମ୍ପ୍ଲିଟ୍ କରିବେ। ଏହା ସହିତ ତଳେ ଆପଣଙ୍କ ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି, ଏହା ସହିତ ଆପଣଙ୍କର ଯେଉଁ ତଳେ ରହିଛି, ଏଠି ଦେଖନ୍ତୁ, ଆପଣଙ୍କର ବିଶ୍ୱସ୍ତ ଲେଖି ସାରିଲା ପରେ, ଆପଣ ନାଁ ଲେଖି ସାରିଲା ପରେ ଆପଣଙ୍କ ରିପୋର୍ଟ ଷ୍ଟାର୍ଟ ହେବ ଏଇଠୁ, ବୁଝିପାରିଲେ? ରିପୋର୍ଟ। ତ ଏଇଟା ହେଉଛି ଆପଣଙ୍କ ପ୍ରପର ରିପୋର୍ଟ, ଯେଉଁଟାକି ତାଙ୍କ ପାଖକୁ ପଠାଇବେ। ତ ଏଠି ରିପୋର୍ଟ ଲେଖିବେନି, ମୁଁ ଯେମିତି ଫର୍ମାଟ୍ରେ ଲେଖିଛି ସେଇ ଟାଇପ୍ର ଲେଖିବେ। ତ ଆପଣଙ୍କର ଦେଖନ୍ତୁ, ଏଠି କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ରିପୋର୍ଟଟା କମ୍ପ୍ଲିଟ୍ ସେ ପେଜ୍ରେ ହିଁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଟ୍ରାଏ କରିବେ ୱାନ୍ ପେଜ୍ରେ ଟୋଟାଲ୍ ସବୁ ତକ କମ୍ପ୍ଲିଟ୍ କରିଦେବେ। ତ ଫର୍ମାଟ୍ ଆପଣ ଦେଖି ନିଅନ୍ତୁ, ମୁଁ ଟୋଟାଲ୍ ଡିଟେଲ୍ ଗୋଟେ ଲେଖିଦେଇଛି। ତ ଆପଣ ଦେଖନ୍ତୁ, ଯାହା ବି ଆପଣଙ୍କର କୌଣସି ମାନେ ଅନୁଷ୍ଠାନ ଯଦି ଯେଉଁଟା କମ୍ପ୍ଲିଟ୍ ହେଇଥିବ, ତା ଉପରେ ଆପଣ ରିପୋର୍ଟ ବନେଇ ପାରିବେ, ବୁଝିପାରିଲେ? ସେ ଅନୁସାରେ ଆପଣ ରିପୋର୍ଟଟାକୁ ଠିକ୍ରେ ଲେଖିବେ, ଯାହାକି ଆପଣଙ୍କର ରିପୋର୍ଟ ଆପଣଙ୍କର ଦେଖନ୍ତୁ, ମୁଁ ଯେମିତି ଲେଖିଛି ଆପଣ ସେମିତି ଲେଖିପାରିବେ। ତ ଡିଟେଲରେ ଆପଣଙ୍କୁ ସବୁ ପଢ଼ିକି କହିଲେ ତ ଟାଇମ୍ ଲାଗିବ। ଆପଣ ନିହାତି PDF ମୁଁ ପ୍ରୋଭାଇଡ଼ କରିଦେଉଛି ଟେଲିଗ୍ରାମ ଗ୍ରୁପ୍ରେ। PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ହିଁ ମିଳିଯିବ। ଫର୍ମାଟ୍ ଆପଣଙ୍କର ଇଜି ଫର୍ମାଟ୍ ରହିଛି, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଆପ୍ଲିକେସନ୍ ଯେମିତି ଲେଖୁଛନ୍ତି, ଆମର ସେମ୍ ଟାଇପ୍ର ଫର୍ମାଟ୍ ରହିଛି। ଓଡ଼ିଆ ଆପ୍ଲିକେସନ୍ ଯେମିତି ଲେଖୁଛନ୍ତି, ରିପୋର୍ଟ ରାଇଟିଂ ମଧ୍ୟ ସେମ୍ ଟାଇପ୍ର। ଖାଲି ଏଇଥିରେ ମେନସନ୍ ରହିଛି ଯେ ଆପ୍ଲିକେସନ୍ଟା ବହୁତ ସର୍ଟ ଲେଖାଯାଏ। ଏହା ସହିତ ରିପୋର୍ଟଟା ତା ତଳେ ଲେଖିବେ, ବୁଝିପାରିଲେ? ଫର୍ମାଟ୍ଟା ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେଇଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ଆଉ ଯେଉଁମାନଙ୍କର welfare extension officer main exam ଅଛି, ଯଦି କିଛି ନିଡ଼୍ ରହୁଛି ଆପଣଙ୍କର PDF, ତ ନିହାତି ଆମର ଟେଲିଗ୍ରାମ ଗ୍ରୁପରେ ମେସେଜ୍ କରିପାରିବେ, ନହେଲେ ହ୍ୱାଟ୍ସଆପ୍ରେ ପର୍ସନାଲି ମଧ୍ୟ ମେସେଜ୍ କରିପାରିବେ। ମୁଁ ଆପଣଙ୍କୁ ନିହାତି ସପୋର୍ଟ କରିବି। ଦେଖନ୍ତୁ, ଯାହା ବି ସୋର୍ସେସ୍ ମ୍ୟାଟେରିଆଲ୍ ମିଳୁଛି, ମୁଁ ଆମର ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରୁଛି। ଆପଣଙ୍କୁ ନିହାତି ହେଲ୍ପଫୁଲ୍ ରହିବ ପରୀକ୍ଷା ପାଇଁ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching.